ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ସ୍ବତନ୍ତ୍ର ଟାସ୍କ ଫୋର୍ସ ଗଠନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟାସ୍କ ଫୋର୍ସର ଅଧ୍ୟକ୍ଷ କରାଯାଇଛି। ଏଥିରେ ରହିଛନ୍ତି 8 ଜଣ ସଦସ୍ୟ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ତେଲକୋଇ ବିଧାୟକ ଫକୀର ମୋହନ ନାୟକ ଏବଂ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ସଦସ୍ୟ ରହିଛନ୍ତି।
ମୂଳ ବିଷୟ ହେଲା ସନ୍ତୁଳିତ ବିକାଶ। ଓଡ଼ିଶାକୁ ବିକଶିତ କରିବାର ଯେତିକି ଆବଶ୍ୟକତା ଅଛି, ଓଡ଼ିଶାରେ ସନ୍ତୁଳିତ ବିକାଶ ହେବାର ମଧ୍ୟ ସେତିକି ଆବଶ୍ୟକତା ଅଛି। ଅଞ୍ଚଳର ବିକାଶଟାକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଓଡ଼ିଶାରେ ସନ୍ତୁଳିତ ବିକାଶ କରିବା, ସେ ସନ୍ଦର୍ଭରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଓଡ଼ିଶା ସରକାର ଚିନ୍ତା କରୁଛି। ଆମର ଲକ୍ଷ୍ୟ ହେବ କେବଳ ବିକାଶ ନୁହଁ, ବିକାଶର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଅସନ୍ତୁଳିତ ବିକାଶକୁ ରୋକିକରି ଆମେ କେମିତି ସନ୍ତୁଳିତ ବିକାଶ କରିବୁ।
ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏବଂ ଆପଣଙ୍କର ଭଦ୍ରକ ସବୁ ଜିଲ୍ଲା ଅନ୍ତର୍ଭୁକ୍ତ ଅଛି ତା ଦେହରେ ଉତ୍ତର ଓଡ଼ିଶାରେ। ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ଗ୍ରହଣ କରିବା ନିହାତି ଜରୁରୀ। ଖାଲି ଏମିତି ଘୋଷଣା କରିଦେଲେ ହେବନି, ତାକୁ କାର୍ଯ୍ୟରେ କରିକି ଦେଖେଇବା ଆବଶ୍ୟକତା ରହିଛି।
ଦେଖନ୍ତୁ, ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ତେଣୁ ତାକୁ ଆମେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ କେଉଁ ଦିଗରେ କ'ଣ କେଉଁଟା କଲେ ଭଲ ହେବ ଏବଂ କେଉଁ କେଉଁ ବିଷୟକୁ ରହିବ, ସେ ସବୁକୁ ସମୀକ୍ଷା କରିକି ଭଲ ଭାବରେ ଏକ ଖସଡ଼ା ପ୍ରସ୍ତୁତ କରିକି ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ।